ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷ। ଏଭଳି ସ୍ଥଳେ ଦିଲ୍ଲୀରେ କାର୍ଯ୍ୟରତ ବରିଷ୍ଠ ଓଡ଼ିଆ ସାମ୍ବାଦିକ ରମେଶ ପାଳ ତାଙ୍କର ଏକମାତ୍ର କନ୍ୟା ସୌମ୍ୟାକୁ ନେଇ ଚିନ୍ତିତ। କାରଣ ଗତ 3 ବର୍ଷରୁ ଅଧିକ ହେଲାଣି ୟୁକ୍ରେନ୍ରେ ଏକ ଘରୋଇ ମେଡିକାଲ କଲେଜରେ ଅଧ୍ୟୟନ କରୁଛନ୍ତି ସୌମ୍ୟା। ହେଲେ ଏବେ ଝିଅ ଘରକୁ ଫେରି ପାରୁନାହିଁ। ଝିଅ ସହିତ ପ୍ରତିଦିନ ଭିଡ଼ିଓ କଲ୍ କରି କଥା ହେଉଛନ୍ତି ବାପା ମା। ରୁଷ ଆକ୍ରମଣ ନେଇ ଯେତେବେଳେ ଚର୍ଚ୍ଚା ହୋଇଥିଲା, ସେହି ସମୟରେ ସୌମ୍ୟା ସ୍ୱଦେଶ ଫେରିବା ପାଇଁ ବାପା ମାଙ୍କ ସହିତ ବିଚାର ବିମର୍ଶ କରି ବିମାନ ଟିକେଟ୍ ବୁକ୍ କରିଥିଲେ। ଫେବୃଆରୀ 25 ତାରିଖ ଏବଂ ମାର୍ଚ୍ଚ 6 ତାରିଖରେ ଟିକେଟ୍ ବୁକ୍ କରିଥିଲେ। ହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯିବାରୁ ସେଠାରେ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ତେଣୁ ସୌମ୍ୟା ଏ ପରିସ୍ଥିତିରେ ଫେରିବା ସହଜ ନୁହେଁ ବୋଲି ଆଶଙ୍କା କରିଛନ୍ତି ତାଙ୍କର ପରିବାର ଲୋକେ। ଭାରତ ସରକାର ତୁରନ୍ତ ଫସି ରହିଥିବା ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିରାପଦରେ ସ୍ୱଦେଶ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ଯେଉଁଦିନ ଫାଷ୍ଟ ଆଟାକ୍ ହେଲା, ସେଦିନ ବି ସେମାନେ କ୍ଲାସ୍ କରିଥିଲେ। ତାପରେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଟିକେ ଡରୁଛନ୍ତି, କିନ୍ତୁ ପ୍ରଥମ ଦିନ ବି ସେମାନେ କହୁଥିଲେ, ନାଇଁ ମ, ଛୁଟଫୁଟ ହେବ ଆଉ ଆମେ ରହିଯିବୁ। ମୁଁ କହିଲି, ନାଇଁ ନାଇଁ, ତୁମେ ପଳେଇ ଆସ। ତାପରେ ସେମାନେ ଟିକେଟ୍ ଆମେ କରିଥିଲୁ 25 ତାରିଖ ପାଇଁ, ୟୁକ୍ରେନିଆନ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଫ୍ଲାଇଟ୍ ଆସୁଥିଲା, ଆମେ ସେଥିରେ ଟିକେଟ୍ କରିଦେଇଥିଲୁ। ମୁଁ କହିଲି ପଳେଇ ଆସ। କିନ୍ତୁ ସେମାନେ ଆସିବା ପୂର୍ବରୁ ତ ଏ ଧନ୍ଦା ହେଇଗଲା, ତେଣୁ ସେମାନେ ଆସିଥାନ୍ତେ କେମିତି? ଆଉ ଭାରତ ସରକାର ଯଦି ଏଭାକୁଏସନ୍ କରିବା କଥା, ସେମାନଙ୍କୁ ଟୋଟାଲ୍ ହଷ୍ଟେଲରୁ ଉଠେଇକି ଆଣିବାକୁ ପଡ଼ିବ। ଆଉ ସେମାନେ 10 ଘଣ୍ଟା 12 ଘଣ୍ଟା ଜର୍ଣ୍ଣି କରିବା ପାଇଁ ବି ସେମାନଙ୍କ ଗୋଟେ ପଇସା ଥିବ କି ନାହିଁ ମାଲୁମ ନାହିଁ, କାରଣ ତାଙ୍କର ATM ସବୁ ଖୋଲା, ମାର୍କେଟ ଖୋଲା। ତେଣୁ ସେମାନେ ଯେତିକି ଯାହା ପଇସା ଅଛନ୍ତି ଖାଇବା ପିଇବା ନେଇକି ବଙ୍କର ଭିତରେ ରହୁଛନ୍ତି।